ବାଲ୍ୟ ବିବାହ ରୋକିବା ନିମନ୍ତେ ଧର୍ମଗୁରୁମାନଙ୍କର ବାର୍ତ୍ତା। ବିଶ୍ୱ ଯୁବ କେନ୍ଦ୍ର ବଣିନାଳୀ ଦ୍ୱାରା ପରିଚାଳିତ ଆକ୍ସେସ୍ ଟୁ ଜଷ୍ଟିସ୍ ପ୍ରକଳ୍ପ ମାଧ୍ୟମରେ ବିଭିନ୍ନ ଧର୍ମପୀଠ ଯେପରି ଜଗନ୍ନାଥ ମନ୍ଦିର, ଇସ୍କନ ମନ୍ଦିର, ବେଣାଗାଡ଼ିଆ ମା ଦୁର୍ଗା ମନ୍ଦିର, ତାଳଚେର ମଝିଗାଁ ଶିବ ମନ୍ଦିର, ଜାମା ମସଜିଦ, ଅନୁଗୁଳ ମା ରାମଚଣ୍ଡୀ ମନ୍ଦିର, କୋଶଳା ସ୍ୱପ୍ନେଶ୍ୱର ଶିବ ମନ୍ଦିର, ହଣ୍ଡପା କପିଳେଶ୍ୱର ଶିବ ମନ୍ଦିର, ଇଚ୍ଛାପୁର ଗୁରୁଦ୍ୱାରା, ବଲଣ୍ଡା ଚନ୍ଦ୍ରଶେଖର ମନ୍ଦିର, କଣ୍ଟେଇକୁଳିଆଠାରେ ପୂଜକ ଧର୍ମଗୁରୁମାନେ ବାଲ୍ୟ ବିବାହ ଭଳି କୁପ୍ରଥାକୁ କିପରି ଆମ ସମାଜରୁ ବିଲୁପ୍ତ ହୋଇପାରିବ, ସେଥିପାଇଁ ଏକ ବାର୍ତ୍ତା ଦେଇ ଦର୍ଶାଇଛନ୍ତି ଯେ ଆମର ଶାସ୍ତ୍ରଗୁଡ଼ିକରେ ଘରର ଲକ୍ଷ୍ମୀ, ସମୃଦ୍ଧି ଏବଂ ଆଶୀର୍ବାଦର ପ୍ରତୀକ ଭାବରେ ଝିଅମାନଙ୍କର ଭୂମିକାକୁ ସମ୍ମାନ କରାଯାଏ। ସେମାନଙ୍କୁ ବାଲ୍ୟ ବିବାହ ପାଇଁ ବାଧ୍ୟ କରିବା ଏହି ପବିତ୍ର ବିଶ୍ୱାସକୁ ଅପମାନିତ କରେ। ଧର୍ମର ରକ୍ଷକ ଭାବରେ ଆମକୁ ସେମାନଙ୍କୁ ସୁରକ୍ଷା ଦେବାକୁ ପଡ଼ିବ, ସେମାନଙ୍କର ପ୍ରତିଭାକୁ ପୋଷଣ କରିବାକୁ ପଡ଼ିବ ଏବଂ ସେମାନଙ୍କର ଭବିଷ୍ୟତକୁ ଉଜ୍ଜ୍ୱଳ କରିବା ପାଇଁ ସୁଯୋଗ ଦେବାକୁ ପଡ଼ିବ। ବାଲ୍ୟ ବିବାହ ବନ୍ଦ କରିବା କେବଳ ଝିଅମାନଙ୍କୁ ସୁରକ୍ଷା ଦେବା ନୁହେଁ, ବରଂ ଭାରତର ଭବିଷ୍ୟତକୁ ମଧ୍ୟ ସୁରକ୍ଷା ଦେବା। ପୂଜକ ଧର୍ମଗୁରୁ ମନୋଜ କର, ଜସବିନ୍ଦର ସିଂ, ବିରଞ୍ଚି ଦାସ, ଦୋଳଗୋବିନ୍ଦ ମହାପାତ୍ର, ମୋହନ କୃଷ୍ଣ ଦାସ, ମୀର ସଲିମ, ପତାୟତ ଦେହୁରୀ ଆଦିମାନେ ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମକୁ ସୋନାଲିସା ଶବର, ଲକ୍ଷ୍ମୀ ବେହେରା, ସୁନିତା ମାଝୀ, ଦୀପି ଦେହୁରୀ ଓ ପପି ଦେହୁରୀ ସହଯୋଗ କରିଥିଲେ।
ମୁଁ ମନ୍ଦିରର ପୂଜକ ବିରଞ୍ଚି ଦାସ କହୁଛି। 1757 ମସିହାରୁ ଏ ଭାରତରେ ଯେଉଁ କୁପ୍ରଥା ଚାଲିଛି, ବାଲ୍ୟ ବିବାହ ଜନିତ, ଏ ସମାଜ ପାଇଁ ଏକ ଘୃଣ୍ୟ। ଏ ସମାଜରୁ ପ୍ରତ୍ୟେକ ମଣିଷ ମନରେ ଇଏ ହଟିବା ଆବଶ୍ୟକ। ଆଜି ବି ମଧ୍ୟ 1757 ମସିହାରୁ ଏ ପର୍ଯ୍ୟନ୍ତ ବାଲ୍ୟ ବିବାହ ଆମ ସମାଜରେ ସେମିତି ଚାଲିଛି। ହଁ, ଅବଶ୍ୟ କିଛି ଅଂଶରେ, ବହୁତ ଅଂଶରେ କମି ଚାଲିଛି। ଏଥିପାଇଁ ସମାଜ ଏଥିପାଇଁ ଜାଗୃତ ଅଛି ଆଉ ସମାଜର ପ୍ରତ୍ୟେକ ସଂସ୍ଥା ଆ ପାଇଁ ମଧ୍ୟ କାମ କରୁଛନ୍ତି। ଆମ୍ଭେ ବି ମଧ୍ୟ ଆକୁ ଘୋର ନିନ୍ଦା କରୁଛୁ। ଏ ସମାଜରେ ଏ ଯେଉଁ କୁପ୍ରଥା, ଇଏ ହଟିବା ଆବଶ୍ୟକ। ଇଏ ଅନେକ ଲୋକଙ୍କ ଜୀବନକୁ ନଷ୍ଟ କରୁଛି। ତା ଫଳରେ ତତ୍ସଙ୍ଗେ ସଙ୍ଗେ ସମାଜରେ ଇଏ ଯେଉଁ କୁପ୍ରଥା, ଇଏ ସମାଜ ପାଇଁ ବଡ଼ ଘୃଣ୍ୟ। ଇଏ ହଟିବା ଆବଶ୍ୟକ ଏ ସମାଜ।
ମୋହନ କୃଷ୍ଣ ଦାସ, ଇସ୍କନ ଅନୁଗୁଳର ମୁଁ ସଭାପତି ଭାବରେ ସେବା ଅର୍ପଣ କରୁଅଛି। ତେଣୁ ବିଶ୍ୱ ଯୁବା କେନ୍ଦ୍ର ତରଫରୁ ଯେଉଁ ଗୋଟେ ପ୍ରୟାସ ଚାଲିଛି ଯେ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ, ତ ସେଥିରେ ବି ଆମର ସମର୍ଥନ ରହିଛି। ବାସ୍ତବରେ ଆମ ଶାସ୍ତ୍ରରେ କୁହାଯାଇଛି ବିବାହର ଉଦ୍ଦେଶ୍ୟ କ'ଣ? ବିବାହ ଏକ ଯଜ୍ଞ। ତେଣୁ ପତି ପତ୍ନୀ ଉଭୟ ପରସ୍ପରକୁ ସହଯୋଗ କରି ସେମାନେ ଭଗବତ ପ୍ରାପ୍ତି ଦିଗରେ ଅଗ୍ରସର ହୁଅନ୍ତି। କିନ୍ତୁ ବର୍ତ୍ତମାନ ସମୟର ପ୍ରଭାବ, ତେଣୁ ଆମେ ଦେଖୁଛେ ଛୋଟ ପିଲାମାନେ ପାଠ ପଢ଼ିବା ବୟସରେ ସେମାନେ ତାଙ୍କର ସମୟ ଆଉ ଶକ୍ତିକୁ ତାଙ୍କର ବିଦ୍ୟା ଅର୍ଜନ, ଆମେ ଆମର ବୈଦିକ ଶାସ୍ତ୍ରକୁ ଜାଣିବା, ମଣିଷ ଜୀବନର ଉଦ୍ଦେଶ୍ୟକୁ ଜାଣିବା ଏବଂ ଯଥେଷ୍ଟ ପରିପକ୍ୱ ହେବା, ପିତାମାତାଙ୍କ ଆଶୀର୍ବାଦ ନେଇ ଆମେ ବିବାହରେ ପ୍ରବେଶ କରିବା। ଏଭଳି ଭାବରେ ଅପରିପକ୍ୱ ଏବଂ ଦାୟିତ୍ୱବିହୀନ କାର୍ଯ୍ୟ କୌଣସି ଉପାୟରେ।